ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ ଶିକ୍ଷା ଏକାଡେମୀ। ମୁଁ ତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ରେ ଆମେ ଆଲୋଚନା କରିବା। ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଥିବ ଯେ +2 ଏକ୍ଜାମ୍ କେବେ ହେବାର ଅଛି ବା ଚାନ୍ସ କେବେ ହେବାର ଅଛି। ମୁଁ ଗୋଟେ ନିହାତି ଭାବେ ଗୋଟେ ଡେଟ୍ କହୁଛି ବା ଡେଟ୍ ମୁଁ ଜଣାଉଛି ସମସ୍ତଙ୍କୁ, କେଉଁ ଡେଟ୍ରେ ହେବାର ଚାନ୍ସ 95% ହେବାର ଅଛି। ତ ନିହାତି ଭାବେ ସେଇ ଡେଟ୍ଟାକୁ ଆମେ ଦେଖିବା, କ'ଣ କେମିତି ସେ ଆସିବ, ତା କାରଣ କ'ଣ ସବୁ ଅଛି, ସେ କଥା ବି ଜାଣିବା ଯେ ସେଇ ଡେଟ୍ ହେବାର ପସିବିଲିଟି କ'ଣ ପାଇଁ ରହୁଛି, ସେ ବିଷୟରେ ଡିଟେଲ୍ସ ଦେଖିବା ଏ ଭିଡ଼ିଓରେ। ତ ନିହାତି ଭାବେ ସମସ୍ତେ ଦେଖନ୍ତୁ। ତ ଆମେ ଗୋଟେ ସବୁଠୁ ବଡ଼ ଟପିକ୍କୁ ଯିବା, ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେଉଛି। ଦେଖ, ସମସ୍ତଙ୍କ କଲେଜରେ ହେଉଥିବ। ଦେଖ, ଫାଷ୍ଟ କ୍ୱାର୍ଟର ଡେଟ୍ ତୁମକୁ ଦେଇଦେଇଛି କେଉଁଠି ନା ଫୋର୍ଥ ୱିକ୍ ଅଫ୍ ସେପ୍ଟେମ୍ବର ଆଉ ଫାଷ୍ଟ ୱିକ୍ ଅଫ୍ ଅକ୍ଟୋବରରେ। ସେକେଣ୍ଡ କ୍ୱାର୍ଟର ଦେଇଥିଲା ଦେଖ, third fourth week November. Third quarter ଦେଇଥିଲା କେଉଁଠି ନା first week annual HS exam, ମାନେ ଫାଷ୍ଟ ୱିକ୍ ଜାନୁଆରୀରେ। ଯଦି ଆମେ ଲକ୍ଷ୍ୟ କରିବା, ଏଇ ଜାଗାରେ ଫାଷ୍ଟ ୱିକ୍ ଜାନୁଆରୀରେ ତୁମର ଥାର୍ଡ଼ କ୍ୱାର୍ଟରଟା ସରିଯାଉଛି, ସେ ଆଉ କ୍ୱାର୍ଟର ରହୁନି ତୁମର ଆନୁଆଲ୍। ତାପରେ ଆସିଯିବ ଆନୁଆଲ୍ ଏକ୍ଜାମ୍, ଯେଉଁଟାକି କଣ୍ଡକ୍ଟ କରାଯିବ କାହା ଦ୍ୱାରା ନା ନୋଟିଫାଏ ହେବ ପରେ CHSE ଦ୍ୱାରା କଣ୍ଡକ୍ଟ କରାଯିବ। ତାମାନେ ଦେଖିବା, ଆମ କ୍ୱାର୍ଟରଲି ଏକ୍ଜାମ୍ଟା ଜାନୁଆରୀ ମାସ ସୁଦ୍ଧା ସରିଯାଉଛି, ଜାନୁଆରୀ ପରେ ସରିଯାଉଛି। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏଗୁଡ଼ା ସବୁ ଫାଙ୍କା ରହୁଛି। ତ ନିହାତି ଆମେ ଦେଖିବା ଯେ ପରୀକ୍ଷାଟା କେବେ ହେବ, କେଉଁ ଡେଟ୍ରେ କରାଯିବ। ଆମେ ଏଇଠୁ ସିଓର ହେଲେ ଯେ ଜାନୁଆରୀ ମାସରେ ଆମର କ୍ୱାର୍ଟରଲି ଏକ୍ଜାମ୍ ସରିଯିବ। ତାପରେ ଏକ୍ଜାମ୍ ଡେଟ୍ଟା କେତେ କେବେ ହେବାର ଅଛି, ମୁଁ ସେଟା ବର୍ତ୍ତମାନ କହୁଛି, ସମସ୍ତେ ଦେଖ। ଦେଖ, ଦେଇଛି Odisha CHSE time table 2022 for practical exams is provided along with the theory exam schedule. ମାନେ ପ୍ରାକ୍ଟିକାଲ ଏକ୍ଜାମ୍ ଆଉ ଥିଓରି ଏକ୍ଜାମ୍ ଗୋଟେ ଦିନ ବାହାରେ, ଅର୍ଥାତ୍ ଗୋଟେ ତା ଯେଉଁ ପ୍ରୋଗ୍ରାମ୍ ବାହାରେ, ବୋଥ୍ ପ୍ରାକ୍ଟିକାଲ ଆଉ ଥିଓରି ପେପର କଥା ବାହାରେ। ଲାଷ୍ଟ ଇୟର୍ ଯଦି ଆମେ ଗତ ବର୍ଷ ଦେଖିବା, ତ date sheet was released on February 24। February 24 ମାନେ ଫେବୃଆରୀ 24 ତାରିଖ ଦିନ ଡେଟ୍ ସିଟ୍ ବାହାରିଥିଲା ଯେ କେବେ ପରୀକ୍ଷା ହେବ। ମାନେ ଗତ କଥା କୁହାହେଉଛି, ରିଲିଜ୍ ଅନ୍ ଏଇଟା 21, February 24, 21 ହେଲା। ଲାଷ୍ଟ ଇୟର୍ ରିଲିଜ୍ ହେଇଥିଲା କେବେ ନା 24 21, ମାନେ 2021 24 ତାରିଖ ଦିନ ଲାଷ୍ଟ ଇୟର୍ ବା ଗତ ବର୍ଷ ବାହାରିଥିଲା। ବୁଝିହେଲା? ତାପରେ ଦେଖ, ଦେଇଛି schedule to be held from May, schedule to be held from May। କିନ୍ତୁ ପରୀକ୍ଷା ହେଇଥିଲା ମେ 18ରୁ ଜୁନ୍ 12 ପର୍ଯ୍ୟନ୍ତ ହେଇଥିଲା। But these exams were cancel due to COVID-19। ତ ମାନେ ଆମେ ଦେଖିଲେ ଯେ କୋଭିଡ଼-19 ପାଇଁ ମଧ୍ୟ କ୍ୟାନସଲ୍ ହେଇଥିଲା ଏକ୍ଜାମ୍। କିନ୍ତୁ କୋଭିଡ଼-19 ପାଇଁ, ଖାସ୍ କୋଭିଡ଼-19 ପାଇଁ ଆରଥର ବାହାରିଥିଲା ଫେବୃଆରୀ 24ରେ କ'ଣ ନୋଟିଫିକେସନ୍, ପରୀକ୍ଷା ହେଇଥିଲା ମେ 18ରୁ ଜୁନ୍ 12। କେବଳ କୋଭିଡ଼-19 ହେଉଛି ତା କାରଣ, ନହେଲେ ଆଉ କିଛି ନୁହଁ। ଆଉ ସେଇଟା ବି କୋଭିଡ଼-19 ପାଇଁ କ୍ୟାନସଲ୍ ହେଇଛି। ତାହେଲେ ଯଦି ଆମେ ଦେଖିବା ଏକ୍ସପେକ୍ଟେଡ଼ ଡେଟ୍, 90% ଚାନ୍ସ ଅଛି କେବେ ହେବାର। ତ ଏକ୍ସପେକ୍ଟେଡ଼ ଏ ବର୍ଷ କ'ଣ କହୁଛି, ଆସନ୍ତୁ ନଜର ପକାଇବା। ଦେଖ, ତୁମ ଯେଉଁ ଡେଟ୍ ସିଟ୍ ବାହାରିବ, ସେଇଟା CHSE Odisha time table ଦ୍ୱାରା ବାହାରିବ ଯେ CHSE Odisha time table ସେ ରିଲିଜ୍ ଡେଟ୍ ଜାନୁଆରୀ 2022। ଅର୍ଥାତ୍ ତୁମ ଯେଉଁ ନୋଟିଫିକେସନ୍ ଡେଟ୍ ବାହାରିବ, ସେଇଟା ଜାନୁଆରୀ ହିଁ ଜଣାପଡ଼ିଯିବ। ଜାନୁଆରୀ ମାସରେ, ଅର୍ଥାତ୍ ଡିସେମ୍ବର ଏବେ ଚାଲିଛି, ଠିକ୍ ଜାନୁଆରୀ ମାସରେ ଦେଖିବ ନୋଟିଫିକେସନ୍ ଡେଟ୍ଟି ପଳେଇ ଆସିବ ଯେ କେବେ ତୁମର ପରୀକ୍ଷା ହେବ। ସେ ନେଇ ବିଧିବଦ୍ଧ ଭାବେ ଯେଉଁ ପ୍ରୋଗ୍ରାମଟା ଅଛି ଥିଓରି ପ୍ରାକ୍ଟିକାଲ ଏକ୍ଜାମ୍ର, ସେ ପ୍ରୋଗ୍ରାମଟା ତୁମର ବାହାରିବ ଜାନୁଆରୀ 2022ରେ ତୁମ ପ୍ରୋଗ୍ରାମଟା ଫିକ୍ସড ହେଇଯିବ କେବେ ପରୀକ୍ଷା ହେବ ବୋଲି। ତାପରେ ଆଗକୁ ଦେଖିବା କ'ଣ ଅଛି। ଦେଖ, ଦେଇଛି ଯେ ଟେଣ୍ଟାଟିଭଲି ପରୀକ୍ଷା ଷ୍ଟାର୍ଟ ହେବାର ଅଛି ମାର୍ଚ୍ଚରେ। ଦେଖ, ଏକ୍ଜାମ୍ ଷ୍ଟାର୍ଟ ଡେଟ୍ ହେଉଛି ମାର୍ଚ୍ଚ, ଟେଣ୍ଟାଟିଭ୍ ଦେଇଛି ମୁଁ। ଟେଣ୍ଟାଟିଭ୍ ଅର୍ଥ ହେଉଛି କ'ଣ ନା, ଆକ୍ଚୁଆଲି ଟେଣ୍ଟାଟିଭ୍ ମାନେ ହେଉଛି ଯେଉଁଟା ଆମେ କହନ୍ତି ସିଓର, ଆମେ ଅଫିସିଆଲ ଏଟା ଆଉଟ୍ ହେଇନି, କିନ୍ତୁ ଟେଣ୍ଟାଟିଭଲି ଆମେ ଜାଣିପାରିବା ଯେ ମାର୍ଚ୍ଚରେ ପରୀକ୍ଷା ହେବ। ମାର୍ଚ୍ଚ 18ରୁ ଏପ୍ରିଲ 12 ପର୍ଯ୍ୟନ୍ତ ଟେଣ୍ଟାଟିଭଲି କୁହାଯାଇଛି ଯେ ପରୀକ୍ଷା ହେବ। ଏଇଟା ଗୋଟେ ଆମର ଲର୍ଣ୍ଣିଂ ଚ୍ୟାନେଲ୍ ମୁଁ ଏଟା ଆଣିଛି ଯେ ସେମାନେ କେଉଁଠୁ ସୂଚନା ପାଇଛନ୍ତି, ଯାହାଦ୍ୱାରା ସେମାନେ ଜଣାଇଛନ୍ତି ଯେ ମାର୍ଚ୍ଚ 18ରୁ ଏପ୍ରିଲ 12, ଏ ଦୁଇଟା ଡେଟ୍ ସେ ଟେଣ୍ଟାଟିଭଲି। ଦେଖ, ତଳେ ଲେଖା ଟେଣ୍ଟାଟିଭଲି, ଆରି ଭିତରେ ହେବାର ବହୁତ ଚାନ୍ସ ଅଛି, 95% ଚାନ୍ସ ଅଛି ମାର୍ଚ୍ଚ 18। କାହିଁକି? ଯେହେତୁ ଆରଥର କୋଭିଡ଼-19 ହେଇଥିଲା, ପଢ଼ା ବାଧାପ୍ରାପ୍ତ ହୋଇଥିଲା, କଲେଜରେ କ୍ଲାସ୍ ଲେଟ୍ରେ ହେଲା, କଲେଜ 3 ମାସ ଖଣ୍ଡ ବନ୍ଦ ହେଇଛି, ମିନିମମ୍ଟା 3 ମାସ ବନ୍ଦ ହେଇଛି, ତାପରେ ପଢ଼ା ଷ୍ଟାର୍ଟ ହେଲା, ସେଥିପାଇଁ ପରୀକ୍ଷାଟା ବିଳମ୍ବିତ ହେଇଥିଲା। ବୁଝିପାରୁଛ? ମେ 18ରେ ହେଇଥିଲା। କିନ୍ତୁ ଏଥର କିନ୍ତୁ ଯେହେତୁ କୋଭିଡ଼-19ର ସ୍ଥିତି ବର୍ତ୍ତମାନ ନାହିଁ, ଆଉ ତା ଛଡ଼ା କୋଭିଡ଼-19 ଯଦି ହେଲା ତାହେଲେ ସେଟା ଘୁଞ୍ଚି ଯାଇପାରେ ପରୀକ୍ଷାଟା, ସେଟା ଏପର୍ଯ୍ୟନ୍ତ ତ ହେଇନାହିଁ। ତ ନ ହେଇଥିଲେ ତ ଟେଣ୍ଟାଟିଭ୍ ଡେଟ୍ ହେଉଛି ମାର୍ଚ୍ଚ 18। ମାର୍ଚ୍ଚ 18ରେ ତୁମର ପରୀକ୍ଷା ଷ୍ଟାର୍ଟ ହେଇକି ଏପ୍ରିଲ 12ରେ ସରିବ। ତାମାନେ ଆମେ ଟେଣ୍ଟାଟିଭ୍ ଡେଟ୍ ଏମିତି କହିପାରିବା, March third week, second week ପରେ ଥାର୍ଡ଼ ୱିକ୍। ତ ମାର୍ଚ୍ଚ ଥାର୍ଡ଼ ୱିକ୍ରୁ ମ୍ୟାକ୍ସିମମ୍ ଚାନ୍ସ ଅଛି ତୁମର ଏ ବର୍ଷର ପରୀକ୍ଷା ହେବ। 2022ର ପରୀକ୍ଷା ମାର୍ଚ୍ଚ ଥାର୍ଡ଼ ୱିକ୍ରେ ଷ୍ଟାର୍ଟ ହେଇଯିବ ଆଉ ସେ ଏପ୍ରିଲ 10, 12 ପର୍ଯ୍ୟନ୍ତ ଚାଲୁ ରହିବ, ରେଜଲ୍ଟ ଜୁନ୍ ସୁଦ୍ଧା ପଳେଇ ଆସିବ। ତ ଏ ରହୁଛି ଟେଣ୍ଟାଟିଭଲି। ଯଦି କରୋନା ନହେଲା ଏଇ ପ୍ରୋସିଜିଓରରେ ଯିବ, କାରଣ ପ୍ରତିବର୍ଷ କରୋନା ନହେଲେ ମାର୍ଚ୍ଚ ମାସରେ ଏକ୍ଜାମ୍ ହୁଏ, ମାର୍ଚ୍ଚ 6, 7ରେ ହୁଏ, 5, 4ରେ ହୁଏ, ଏଇଭଳିଆ ହୁଏ। କିନ୍ତୁ ଯେହେତୁ ଏବେ କରୋନା କାଳ ଚାଲିଛି, ଟିକେ ଲେଟ୍ରେ ହେବ, ଆଉ 2 ସପ୍ତାହ ଗଡ଼େଇ କରାଯିବ। ମାର୍ଚ୍ଚ 18 ହେଉଛି।
ଟେଣ୍ଟାଟିଭଲି ଡେଟ୍ ତ ଏଇ ମାର୍ଚ୍ଚ 18ରୁ ଆରମ୍ଭ ହେବ। ତ ସବୁ ପିଲାଙ୍କୁ ରହିବ ଗୋଟେ ପ୍ରକାର ସଜେସନ୍ ଯେ ଯେଉଁମାନେ ଅଛନ୍ତି ସମସ୍ତେ କ'ଣ କରନ୍ତୁ ନା ପଢ଼ାପଢ଼ି କରନ୍ତୁ। ପଢ଼ାପଢ଼ି କରିକି ମାର୍ଚ୍ଚ ମାସ ପୂର୍ବରୁ, ଅର୍ଥାତ୍ ଫେବୃଆରୀ ଭିତରେ କୋର୍ସ କମ୍ପ୍ଲିଟ୍ କରିଦିଅନ୍ତୁ ପୁରା। ଆଉ ସବୁବେଳେ ଟାର୍ଗେଟ୍ ରଖନ୍ତୁ ଯେ ମାର୍ଚ୍ଚରେ ପରୀକ୍ଷା ହେବ। ଏକଥାରେ ସବୁବେଳେ ମାଇଣ୍ଡରେ ରଖିଥିବେ, ମାର୍ଚ୍ଚ ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ରେ ପରୀକ୍ଷା ହେବ, ତ ଆମକୁ ପରୀକ୍ଷା ଦେବାକୁ ପଡ଼ିବ। ତ ଏ ହେଲା ଟେଣ୍ଟାଟିଭଲି ଡେଟ୍। ଆମେ ଗୋଟେ ୱେବ୍ ପୋର୍ଟାଲ୍ ଏଟା ଆମେ ଆଣିଛୁ। ତ ନିହାତି ଭାବେ ସେମାନେ କେଉଁଠୁ ଇନଷ୍ଟ୍ରକ୍ସନ୍ ପାଇଥିବେ, ସେଟା ହୁଏତ ପରର କଥା, କିନ୍ତୁ ଆମକୁ ସେଇ ସୂତ୍ର ଆଧାରରେ ଟିକେ ସଜାଗ ରହିବାକୁ ପଡ଼ିବ, ଆମକୁ ଆକ୍ଟିଭ୍ ରହିବାକୁ ପଡ଼ିବ ଯେ ମାର୍ଚ୍ଚରେ ପରୀକ୍ଷା ହେବ। ସେଥିପାଇଁ ଏବେଠୁ ପଢ଼ାପଢ଼ି ଜୋରଦାର କରିବାକୁ ପଡ଼ିବ। ଜମା କାହା ଗୁଜବ କଥାରେ ବିଶ୍ୱାସ କରନ୍ତୁନି ଯେ ପରୀକ୍ଷାଟା ଘୁଞ୍ଚିଯିବ। କାରଣ ମୁଁ କହିଛି, ଯଦି ମାର୍ଚ୍ଚ ମାସରେ ଆମେ ସିଲାବସ୍ଟା ସାରିଦେବା, ହୁଏତ ଘୁଞ୍ଚିଗଲା, ତାହେଲେ ଆମର ଅସୁବିଧା କ'ଣ? ଆହୁରି ହାତରେ ରହିଗଲା, ଆଉ ଥରେ ରିଭିଜନ୍ ହେଇଯିବ। ଯଦି କାହା ଗୁଜବ କଥାରେ ଆମେ ପଡ଼ିଯିବା, ନା ଏଥର ଏପ୍ରିଲ ହେବ, ଆରଥର ହେଇଥିଲା, ତାହେଲେ ଆମେ ହଇରାଣ ହେଇଯିବା। ଯଦି ମାର୍ଚ୍ଚରେ ପରୀକ୍ଷା ହେଲା, ଆମର କୋର୍ସ ସରିବ ନାହିଁ। ତେଣୁ ଇଏ ଗୋଟେ ପ୍ରକାର ଆମ ପାଇଁ ଭଲ ସଜେସନ୍ ରହିବ ଯେ ମାର୍ଚ୍ଚ 18ରେ ପରୀକ୍ଷା ହେବ, ସବୁ ମାଇଣ୍ଡରେ ସେଟଅପ୍ କରନ୍ତୁ ମାର୍ଚ୍ଚ ଥାର୍ଡ଼ ୱିକ୍, ତା ଭିତରେ କୋର୍ସ ସାରି ରିଭିଜନ୍ କରି ମାର୍ଚ୍ଚରେ ପରୀକ୍ଷା ଦେବା କଥା ଚିନ୍ତା କରନ୍ତୁ। ଯଦି ଘୁଞ୍ଚିଗଲା, ସେଟା ଆମର ଲକ୍, ସେଟା ଆମକୁ ଭଲ, କିନ୍ତୁ ଘୁଞ୍ଚିବାର ଚାନ୍ସ ବହୁତ କମ୍ ଅଛି। 90% ଚାନ୍ସ ଅଛି ମାର୍ଚ୍ଚ ଥାର୍ଡ଼ ୱିକ୍ରେ ହେବାର, ଏଥିରେ ସନ୍ଦେହ କର ନାହିଁ। ଯଦି କୋଭିଡ଼ ଏଥର ହେଲା ତୃତୀୟ ଲହର, ତାହେଲେ ହୁଏତ ଏକ୍ଜାମ୍ ଡେଟ୍ କ'ଣ ହେଇପାରେ, ସେଟା ପରର କଥା। କିନ୍ତୁ ଯେପର୍ଯ୍ୟନ୍ତ କୋଭିଡ଼ ନ ହେଇଛି, ମାର୍ଚ୍ଚ ମାସରେ ହିଁ ପରୀକ୍ଷା ହେବାର ଚାନ୍ସ ବହୁତ ଅଛି। ତ ନିହାତି ଭାବରେ ଟେଣ୍ଟାଟିଭ୍ ଡେଟ୍ ମୁଁ କହିଲି, ସମସ୍ତଙ୍କର ସନ୍ଦେହ ଥିଲା, ସମସ୍ତେ ସିଓର ହେଇଯାଆନ୍ତୁ ଏଇ ଡେଟ୍ରେ ପରୀକ୍ଷା ହେବ। ନିହାତି ଭାବେ ପଢ଼ାପଢ଼ି କରନ୍ତୁ, ତାରି ଭିତରେ କୋର୍ସ ସାରା ପଢ଼ନ୍ତୁ। ମୁଁ ଯେଉଁ ଡେଟ୍ଟା କହିଲି, ତା ଭିତରେ କୋର୍ସ ସାରିଦେଲେ ତୁମେ ହଇରାଣ ହେବନି, ତୁମେ ହଇରାଣ ହେବନି। ଆଉ ଏଇଟା ବି ବେଶୀ ଆକୁରେସି ଡେଟ୍ଟା ମୁଁ କହୁଛି, ଆରି ଭିତରେ ମାର୍ଚ୍ଚ ଥାର୍ଡ଼ ୱିକ୍ରେ ପରୀକ୍ଷା ହେବ। ଯଦି କରୋନା ହେଲା, ତାହେଲେ ମୁଁ କହୁଛି ବିକଳ୍ପ କଥା କ'ଣ, ସେତେବେଳେ ନିଷ୍ପତ୍ତି ନିଆଯିବ। ବୁଝିପାରିଲ? ତେଣୁ ମାର୍ଚ୍ଚ ଭିତରେ ସମସ୍ତେ ସାରିଦେଲେ ବହୁତ ଭାବରେ କୋର୍ସଟା ଭଲ। ତ ଧନ୍ୟବାଦ। ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ, ମାର୍ଚ୍ଚ ଥାର୍ଡ଼ ୱିକ୍ରେ ପରୀକ୍ଷା ହେବାର 95% ଚାନ୍ସ ଅଛି। ଧନ୍ୟବାଦ।